ପଞ୍ଜାବୀ ତ କିଏ କୁର୍ତ୍ତା ପ୍ୟାଣ୍ଟ ସାଙ୍ଗକୁ ଖଦିର ସାର୍ଟ। ମହିଳାଙ୍କ ପାରମ୍ପରିକ ଶାଢ଼ୀ ସାଙ୍ଗକୁ ଯୁବତୀ ପିନ୍ଧିଲେ ଖଦି ଚୁଡ଼ିଦାର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପରମ୍ପରାର ଝଲକ। ପ୍ରତି ଶୁକ୍ରବାର ବିଶ୍ୱବିଦ୍ୟାଳୟର ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଖଦି ବସ୍ତ୍ର ପିନ୍ଧି ଆସିବାକୁ କର୍ତ୍ତୃପକ୍ଷ ନୋଟିସ୍ ଜାରି କରିଥିଲେ। ଏହାକୁ ପାଳନ କରି ପ୍ରଥମ ଶୁକ୍ରବାର ସମସ୍ତେ ପାରମ୍ପରିକ ଖଦି ବସ୍ତ୍ର ପରିଧାନ କରି ବସ୍ରୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଏଭଳି ନିଷ୍ପତ୍ତିକୁ ପ୍ରାଥମିକ ଭାବେ ବିଶ୍ୱବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ପାଳନ କରିବା ପରେ ଓଡ଼ିଶାର ଅନ୍ୟ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପ୍ରଭାବିତ ହେବେ ବୋଲି କହିଛନ୍ତି କୁଳସଚିବ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କୁଳପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୁଇଟା ଇନୋଭେଟିଭ୍ ଜିନିଷ ଆରମ୍ଭ କରିଛୁ। ଆଜି ପ୍ରଥମ ପର୍ଯ୍ୟାୟରେ ମୋର ସମସ୍ତ ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ସମାନଙ୍କୁ ଆମେ ଅପିଲ କରିଛୁ, ଅର୍ଡ଼ର ବି ନେଇକି କରିଛୁ, ସେମାନେ ଖଦି ବସ୍ତ୍ର ପରିଧାନ କରିକି ଆମର କାମ୍ପସକୁ ନେଇକି ଆସିବେ, ନିଜର କାର୍ଯ୍ୟକୁ ଆସିବେ। ଆଜି ପ୍ରଥମ ଦଫାରେ ସବୁ ମୋର ସମସ୍ତ ସହକର୍ମୀ ବହୁତ ସହଯୋଗ କରିଛନ୍ତି, ଷ୍ଟାଫ୍ ମାନେ ଉତ୍ସାହିତ ଅଛନ୍ତି।
ୟୁନିଭର୍ସିଟି ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ତା ଅନୁସାରେ ପ୍ରାୟ ଶିକ୍ଷକ ଆଉ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ସମସ୍ତେ ଖଦିର ବସ୍ତ୍ର ପରିଧାନ କରି ଆଜି ଅଫିସକୁ ଆସିଛନ୍ତି।
ସମସ୍ତେ ଉତ୍ସାହିତ ଆଉ ଗର୍ବିତ ଯେ ଆଜିଠୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଖଦି ପରିଧାନ କରିବା ପାଇଁ ମାନନୀୟ କୁଳପତି ନିର୍ଦ୍ଦେଶ କରିଛନ୍ତି। ଆଉ ଏହା କେବଳ ନିର୍ଦ୍ଦେଶ ନୁହେଁ, କିନ୍ତୁ ଏହା ସହିତ ଗୋଟେ ବହୁତ ବଡ଼ ବାର୍ତ୍ତା ମଧ୍ୟ ଜଡ଼ିତ ରହିଛି। ପ୍ରଥମତଃ ଆମେ ଯେପରି ଜାଣିଛେ ଯେ ଭାରତର ସଂସ୍କୃତି, ଓଡ଼ିଶାର ଜାତୀୟ ସଂସ୍କୃତି, ଓଡ଼ିଆ ହିସାବରେ ଆମେ ଖଦି ଆମ ପାଇଁ ଗୋଟେ ପରିଚୟ ସୃଷ୍ଟି କରିଛି।
ଫେବୃଆରୀ 10ରୁ ବିଶ୍ୱବିଦ୍ୟାଳୟରେ ଖଦି ନିୟମ ଲାଗୁ କରିବା ପାଇଁ କୁଳପତିଙ୍କ ନିର୍ଦ୍ଦେଶ କ୍ରମେ କୁଳ ସଚିବ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଥିଲେ। ପ୍ରତି ଶୁକ୍ରବାର ଖଦି ବସ୍ତ୍ର ପିନ୍ଧି ଆସିବାକୁ ସମସ୍ତଙ୍କୁ କୁହାଯାଇଥିଲା। ଜାତୀୟତା, ଏକତା ଭାବକୁ ବୃଦ୍ଧି କରିବା ନିମନ୍ତେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି କର୍ମଚାରୀ। କର୍ମଚାରୀଙ୍କୁ ଦେଖି ଛାତ୍ରଛାତ୍ରୀ ଏବଂ ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହେବେ ବୋଲି କହିଛନ୍ତି ସଭିଏଁ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଥମ ଥର ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆମର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଯେଉଁଭଳିଆ ଇନିସିଏଟିଭ୍ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଆମେ ବି କାଲିଠାରୁ ବହୁତ ଏକ୍ସାଇଟେଡ଼ ଥିଲୁ କି ଆମେ କେମିତି ପିନ୍ଧିକି ଯିବୁ, କ'ଣ ପିନ୍ଧିକି ଯିବୁ ଆଉ ଅନ୍ୟମାନେ କ'ଣ ପିନ୍ଧିଥିବେ। ଆଉ ଆପଣ ଯେଭଳି ଭାବରେ ଦେଖିପାରୁଥିବେ, ସବୁ ପ୍ରଫେସର୍ସ ମାନେ, ଆସିଷ୍ଟାଣ୍ଟ ପ୍ରଫେସର ଆଉ ଯେତେ ଆସୋସିଏଟ୍ ପ୍ରଫେସର ଅଛନ୍ତି, ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ଆଜି ଖଦି ବସ୍ତ୍ର ପିନ୍ଧିଛନ୍ତି।
ନାଇଁ, ଇଏ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁ ଏହାଦ୍ୱାରା ଭାରତୀୟ ପରମ୍ପରାର ଆଉ ଥରେ ପ୍ରଚାର ପ୍ରସାର ବଢ଼ୁଛି। କାହିଁକି ବର୍ତ୍ତମାନ ଯେଉଁ ପାଶ୍ଚାତ୍ୟର ଯେଉଁ ଚାକଚକ୍ୟରେ ବର୍ତ୍ତମାନ ଲୋକମାନେ ଆସ୍ତେ ଆସ୍ତେ ଭୁଲିବାକୁ ଯିବା ସମୟରେ ଆମର ଭାଇସ୍ ଚାନ୍ସେଲର ମ୍ୟାଡ଼ାମଙ୍କର ଏଭଳି ପଦକ୍ଷେପ ବହୁତ ଭଲ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଥିବା ବେଳେ ଆଗାମୀ ଦିନରେ ଏହାକୁ ଓଡ଼ିଶାର ସମସ୍ତ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଆପଣାଇବେ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସ ଓ ଦେବହରି ବେହେରା, ନନ୍ଦିଘୋଷ ଟିଭି।